ଟିକେ ଟିକେ ଚାଲ, ଚलो ଯିବା। ଯିଆ ଧରେ। ଚଲ ଚଲ। ଯାଉଛୁ? ମୋ ଚପଲ। ହଁ।
ଜୟ ଜଗନ୍ନାଥ, ଆପଣଙ୍କୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୋ ତରଫରୁ ସମସ୍ତଙ୍କୁ ପ୍ରେସ୍ ପ୍ରେସ୍ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଇଆଡ଼େ ଶନିବାର, ତ ତିନିଟା ଯାକ ଦିନ। ତ ଆଜି ସାର୍ ଟିକେ ଦୋକାନକୁ ଯାଇଥିଲେ ତ ସକାଳୁ, ଆଉ ସେଥିପାଇଁ ଟିକେ ଲେଟ୍ ହେଲା ଆସିଲା ବେଳକୁ। ଆଉ ପୂଜା କରିବାକୁ ମନ୍ଦିରକୁ ଆସିଥିଲୁ, ତ ଗୋଟେ ମନ୍ଦିର ପହଡ଼ ପଡ଼ିଯାଇଛି। ତ ଆମେ ଯେଉଁଠିକି ଯାଉଛୁ, ଚାଲ ସେଇଠିକି ଯିବା। ତ ଦେଖିବା, ଆମେ ଯେଉଁ ମନ୍ଦିରକୁ ଆସିଥିଲୁ ସେଇଟା ନୂଆ ମନ୍ଦିର ସେକେଣ୍ଡ ପାଖରେ, ଚାଲ ଦେଖିବା। ଆପଣ କଣ୍ଢେଇ ମା କେତେ ବେଶ ହେଇଛି। ମୁଁ ତାକୁ କହିଲି ତୁ ଯାଆନି, ତୁ ଘରର ଗୋଟେ ରେଣ୍ଟି କରିକି ଦୁଇ ଜଣ ଯାକ ଘୁଷୁରିଲା ଭଳିଆ ଘୁଷୁରିଲେ। ବାପାକୁ ମମି ଘୋଷାଡ଼ି ଦେଲେ ପଛକେ, ବାପା ହେଠୁ ରାଗିକି କହିଲେ, କହିଲେ ତୁ ନେଇକି ଯା ବୋଲିକି। ସେ ଶୁଣୁନାହାନ୍ତି, ରହୁନାହାନ୍ତି। ଆଉ ତା ବାବା ବି ବିରକ୍ତ ହେଲେ, ମାନେ ଏମିତି ତଙ୍ଗ କରୁଛନ୍ତି ଦୁଇ ଜଣ ଯାକ। ସେ ଗୋଟେ ପିଲା ଇଟିଲି ଖାଉଥିଲା, ପାଟିରେ ଲାଗିଛି, ଇଟିଲି ଧୋଇ ହେଇନି, ପଳେଇ ଯାଇଛି ନଉଛି। ଆଉ ଇଏ ହେଉଛନ୍ତି ଗଣେଶ ମନ୍ଦିର। ତ ଏଇ ମନ୍ଦିର ବହୁତ ବଢ଼ିଆ। ମୁଁ ଥରୁଟେ ଆସିଥିଲି, କିନ୍ତୁ ସାର୍ଙ୍କ ସାଙ୍ଗରେ କେବେ ଆସିନି। ଆଜି ସାର୍ଙ୍କ ସାଙ୍ଗରେ ଆସିଥିଲି, କିନ୍ତୁ ଫେରିକି ଯାଉଛି। ତ ଚାଲ ଯିବା, ଆମେ ଯେଉଁ ମନ୍ଦିରକୁ ଯାଉଥିଲୁ ସେଠିକି ଯିବା ଭାରି, ଲେଟ୍ ବି ହେଲାଣି ବହୁତ। ସାନ ସାର୍ ଡ୍ୟୁଟିକୁ ଯାଉଥିଲେ, ତ କଣ୍ଢେଇ ମାକୁ ନେଇକି ଯାଉଛନ୍ତି ହେରି। ପେଚି ମା ଅଛି, ପେଚି ମା ଆମ ସାଙ୍ଗେ ଯିବ। ଏଠି ଉପରକୁ ଅନଉଛି, ପାଟି ଧୋଇନି କିଛି ନାହିଁ। କଣ୍ଢେଇ ମା ତ ପଳେଇଲା ମିଟୁଙ୍କ ସାଙ୍ଗରେ। ସାର୍ ଆମର ଏଠି ଫଳ କିଣୁଛନ୍ତି। ମନ୍ଦିରକୁ ତ ଯାଇନୁ, ରିଟର୍ଣ୍ଣ କଲୁ, ଏଠୁ ଯିବୁ ମନ୍ଦିରକୁ। ସାର୍ ଫଳ କିଣୁଛନ୍ତି। ଏଠି ଦେଖିପାରିବେ ନୂଆ ବଢ଼ିଆଳ ପଡ଼ୁଛି, କିନ୍ତୁ ବଢ଼ିଆଳ ଏଇନା କହୁଛି 180, ମାନେ କିଲୋ 180। ଏତେ ବଡ଼ ବଡ଼ ହେଇଛି, ତିନିଟା କି ଚାରିଟା ଉଠିବ 180। ମୁଁ ମନା କଲେ, ମୁଁ କହିଲି ତମେ ନିଅନି। ଆମର ସେପଟେ ଦାନା ପଟେ ଭଲ, ମାନେ ଝୁଡ଼ି ଦ୍ୱାରା ବିକା ହେଉଥିବ, ତ କମ୍ରେ ଥିବ। ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ପେଚି ମାଗନା ନିଜେ ପାଇପ୍ ଖୋଲିକି ଧୋଇ ହେଉଛି। ସାର୍ ତ ମନ୍ଦିର ଭିତରକୁ ଗଲେଣି, ତ ଚାଲ ଯିବା, ପୂଜା କରିଦେବା। ଗୋଟେ ଗୋଟେ ଏଠୁ ଦେଇଦେବେ। ଦେଖିପାରିବେ ଆପଣ, ଇଏ ହେଉଛି, ଏଇଟା ଶାଗୁ ପାମ୍ପଡ଼ ନା? ଇଏ ହେଉଛି ଶାଗୁ ପାମ୍ପଡ଼। ତ ଇଏ ବହୁତ ବଢ଼ିଆ ଟେଷ୍ଟ ରହେ। ସାର୍ ଆଣନ୍ତି ଛୋଟ ଛୋଟ ପାମ୍ପଡ଼। ଆଉ ଇଏ ହେଉଛି, ଏଇଟା କେଉଁ ପାମ୍ପଡ଼? ଏଇଟା କେଉଁ ପାମ୍ପଡ଼? ଏଇଟା ପ୍ଲେନ୍ ଶାଗୁ, ଏଇଟା ମସଲା ଶାଗୁ। ତ ଲଙ୍କାଗୁଣ୍ଡ ହେରିକା ପଡ଼ିଛି, ଦେଖିପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ମୁଁ ତ ଛାଣିକି ଦେଖେଇବି, ବହୁତ ବଢ଼ିଆ ପୁରା। ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, ଇଏ 250 ଟଙ୍କା ନେଇଛି, 250, 500, 600 ଟଙ୍କା ନେଇଛି ଖାଲି ଏଇ ପାମ୍ପଡ଼ ତକ। ଇଏ କେଜି କେଜି ପାମ୍ପଡ଼। ଆଉ ଏଇ ମ୍ୟାଡ଼ାମ୍ ଆମର ଯାଇକି ସେଠି ସବୁଦିନ ମନ୍ଦିରରେ ଖାଲି ଝାଡ଼ା ବସିକି ଖାଉଛନ୍ତି। ହଗିସ୍ ଭିତରେ ଝାଡ଼ା ବସି ପଡ଼ିଛି, ଆସିକି କହୁଛି ମମି ମୋତେ ଛଞ୍ଚି ଦେ। ଏଇ ତ ଆଗରେ ପଳେଇ ଯାଇଥିଲା। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରିବେ ତ ଦୁଇ ପ୍ରକାରିଆ ପାମ୍ପଡ଼। ନା, ମୁଁ ଚଖେଇନି, ବନ୍ଦ କରିଦେଇକି ରଖିଛି। ଆଉ ଦେଖିବା ଛାଣିବା କେମିତି ହେଉଛି। ଏ ତ ପ୍ଲେନ୍ ପାମ୍ପଡ଼।
ଅଲ ଗାଡ଼ି ଚଲେଇ ପାରୁନୁ?
ଏରା ଭଲ, ଏରା ସିମ୍ପଲ୍ ପାମ୍ପଡ଼, ଏହାକୁ ପିଲା ବି ଖାଇପାରିବେ।
ଚଲେଇ ପାରୁନୁ? ଆଳୁ ସିଝେଇଲୁ ନା?
ଆଳୁ ସିଝା ନାହିଁ, ଅଛି ଫ୍ରିଜରେ ଦେଖ ଦେଖ। ଆଉ ଗୋଟେ ଖଣ୍ଡ ଥିଲା। ମୋ ଦୋକାନ ଲେମ୍ବୁ ଅଛି ନା? ମୋ ପାଇଁ ବନ୍ଦ କରିଦେ। ନେ ପାମ୍ପଡ଼ ଚଖେଇବୁ, ଦଉନୁ ପୁଅକୁ, ଦଉନୁ ପାମ୍ପଡ଼।
ଏଇ ନୂଆ ପାମ୍ପଡ଼ ଖାଇବୁ?
ଆକ୍ଟିଂ ତୁ କର ନା, ତୁ ବହୁତ ଆକ୍ଟିଂ କରୁଛୁ।
ତୁ ନେଲୁ କି?
ପକ୍କାଟା ଖସି ପଡ଼ିବ। ତାକୁ ତ ଛାଣିଲେ ଦେଖିବେ, ପୁଅ ପାଇଁ ନଉଛି ତାକୁ ଦେଖିବା। ଏଇଗୁଡ଼ାକ ଛିଟିଯିବ ବୋଧେ ଉପରକୁ। ଶାଗୁ ଦୁଇଟା, ଏଟା ପ୍ଲେନ୍ ଶାଗଟା ଇଏ।
ଏଇଠି ଏଇଠି ଏଇ ବାପା, ଏଇ ଏଇ।
ତ ଦେଖିପାରିବେ, ଟେଷ୍ଟ ବହୁତ ବଢ଼ିଆ, କାହିଁକିନା ସାର୍ ଆଣନ୍ତି ଛୋଟ ଛୋଟ, ଇଏ ଟିକେ ବଡ଼ ବଡ଼। ଆଉ ସମସ୍ତେ ବହୁତ ଭଲ ପାଆନ୍ତି।
ଏଟା କଞ୍ଚା।
ଟେଷ୍ଟଟା ବହୁତ ଭଲ ରହେ। ତେଲୁଗୁ ଲୋକ ନିଜେ ବନଉଛନ୍ତି, ଖସି ପଡ଼ିଲା। ଚାଲ ଆମେ ଛାଣିଦେବା। ଆଉ ଏ ଗୋଟେ ପାଗଳ, ଫାଳିକିଆ ଜୋତା, ଫାଳିକିଆ ମୋଜା ସବୁ ପିନ୍ଧିକି ବୁଲୁଛି। ଟିକେ ହା କରିଦବ ମା। ଆପା ଦେଇଦେବ, ଆପା ଦେଇଦେବ।
ଦାନ୍ତ ଦେଖାଯାଉଛି ବଡ କଥା।
ବସିଛନ୍ତି ସାରଙ୍କ ଖାଲି ମାନେ ପାଣିଆ ପାଣିଆ ଭାତ ସେ ଖାଇବେ। ଡାଲି ଉପରୁ ପାଣି ପାଣି, ତାଙ୍କ ଖାଇବା ଟେଷ୍ଟ ଅଲଗା ସବୁଥିରେ। ଏଇଟା ତ ଅରୁଆ ଭାତ। ତ ଅରୁଆ ଭାତ ରିଙ୍କି ଦେଇଛି ଖାଇବେ ବୋଲି, ତ ଖାଇନି, ଥୋଇକି ଯାଇଛି ସବୁ। ତ ଚାଲ, ଆମେ ବି ଖାଇଦେବା ଅରୁଆ ଭାତ, ଡାଲମା।
ହ୍ୟାଲୋ।
ଆଉ ଲେମ୍ବୁ ଲଙ୍କା ଆମ ପାଇଁ ପାରିବେ।
ହଁ, ଚେପେ।
ଏଠି ଗୋଟେ ଅଦ୍ଭୁତ କଥା, ଇଏ ହେଉଛି ତ ଆମର ଅଁଳା ଗଛ। ତମେ ଦେଖିଛ ଅଁଳା ଗଛରେ ଏଠି ଆମର ଦୀପ ମୁଁ ସବୁବେଳେ ଲଗାଏ, ଲକ୍ଷ୍ମୀଙ୍କ ଦୀପ। ଲକ୍ଷ୍ମୀଙ୍କ ଦୀପରେ ଏଇଟା କ'ଣ ଅଛି? ମୁଁ ଯେତେବେଳେ ମନ୍ଦିରରୁ ଆସିଲି, ମୁଁ ଦେଖିଲି, ମୁଁ କହିଲି ବୋଧେ ଲକ୍ଷ୍ମୀ ଆଜି କ'ଣ ପ୍ରସାଦ ଦେଇଛନ୍ତି। ଆଉ ଦେଖିଲା ବେଳକୁ ଲକ୍ଷ୍ମୀଙ୍କ ଦୀପରେ ପ୍ରସାଦ ନୁହଁ, ଆମର ବାଳୁଙ୍ଗା ଗୋଟିଏ ଅଛି ଘରେ, କ'ଣ କରିଛି, ବୋଣ୍ଡା ଟିକେ ଖାଇ ଦେଇଛି ଉପରୁ ଉପରୁ ଛଡ଼େଇକି ଛଡ଼େଇକି ଖାଇକି ତାକୁ ଆଣିକି ଦୀପ ଭିତରେ ଏମିତି ସାଇଜ୍ କରିକି ଗେଞ୍ଜି ଦେଇଛି। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଏଇଟା କ'ଣ? ଦେଖିଲା ବେଳକୁ ବଣ୍ଡାର ତା ଭିତରଟାକୁ କେମିତି କରିଛି, ଆଣି ଠାକୁରଙ୍କ ଦୀପରେ ଆଣିକି ଗେଞ୍ଜିକି ସାଇଜ୍ କରିକି ଥୋଇଛି। ଠାକୁରଙ୍କୁ ଦେଇଛି ଭୋଗ। ଆଉ ଇଏ ତ କାଲି ମଜା ହେବ। ଏତେ ବାଳୁଙ୍ଗା ହେଉଛନ୍ତି ପିଲା, କହିବା କଥା ନାହିଁ। ହାଇ ଗାଇସ୍, ତ ଦେଖିବା କି କେମିତି କହ୍ନେଇ ମା ଫୁଲ୍ ଜ୍ୱର ଏଇନା ଅଛି, କାହିଁକିନା ସେ ଯେଉଁ ଯାଇଥିଲା ଦାଦାଙ୍କ ଘରଠିକି ବୁଲିବାକୁ, ତ ବେଶୀ ଟିକେ ଥଣ୍ଡା ଫଣ୍ଡା ପିଉଛି। ତ କହିଲେ କଥା ଶୁଣୁନି, ଟିକେ ସବୁବେଳେ ବଦମାସ ହେଉଛି, ମାନୁନି କଥା। ତେବେ କାହିଁ ପ୍ରାୟ ଟାଇମ୍ ତାର ଦେହ ସବୁବେଳେ ଖରାପ ରହୁଛି। ଏବେ ତ ଦେଖିଥିଲେ ରିସେଣ୍ଟଲି ତ ଦେହ ଖରାପ ଥିଲା, ତଥାପି ମେଡ଼ିସିନ କମି ଯାଇଥିଲା। ପୁଣି ଆହୁରି ଟିକେ ଆଜି ପାହାନ୍ତାରୁ ହିଁ ଜ୍ୱର ହେଇଛି। ତ ଆଜି ଦିନ ଯାକ ପାଇଲାଣି, ତ ମେଡ଼ିସିନ ଟିକେ ଖାଇ କମି ଯାଇଥିଲା। ପୁଣି ସନ୍ଧ୍ୟା ହେଲା ପୁଣି ଜ୍ୱର ଆସିଲା। ତ ମମି କୋଳରେ ବସିଛି ଜାକି ହେଇକି। ମାନେ ଏତେ ଦେହ ତାର ହେଇକି ବି ମାନେ ସେ ତା ଚାଉଙ୍କା ଯାଇନି, ମାନେ ଟିକେ ଇଏ ସେ ସେଇଟା କାଉଁକା ନୁହେଁ, ଟିକେ ଚଞ୍ଚଳିଆ। ତ ସେଇଥିପାଇଁ ତାକୁ ଟିକେ କଥା ପୁରା ଟାଣ ଟାଣ କହୁଛି। ମମି କହୁଛନ୍ତି ତୋ ଦେହ ଭଲ ନା, ତଥାପି ଟାଣ କଥା ଯାଉନି। ଆଉ ଚାଲ, ଛୋଟ ପିଲା ତ ଦେଖ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ ଦେଖିବା। ପେଚି ମା ଏବେ କ'ଣ କୁରକୁରି ଧରିକି ବୁଲିଲାଣି। ଏ ତ ଗୋଟେ ଏକ ନମ୍ବର କାଣ୍ଡେଇଟା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଏ ହେଲା, ଠିକ୍ ଅଛି। ନା ନା ନା, ଏମିତି ହଉଛି। ମୁଣ୍ଡ ବିନ୍ଧୁଛି। ମମି କାଖେଇ ପାରୁନାହାନ୍ତି, ତାଙ୍କ କୋଳରେ ଧରିକି ବସିଛନ୍ତି। ଖାଲି କହୁଛି ଜ୍ୱର ହେଲା କଣ କହୁଛି, ମା ମତେ ଧରିକି ବସିବ, ମା ମତେ ଧରିକି ବସିବ। ଚାର ଟଙ୍ଗ ଟଙ୍ଗ ହଉଛି, ତାକୁ ଏତେ ଧରିକି ବସିଛନ୍ତି।
ଓ ଓ ଓ, କଣ ହେଲା, କଣ ହେଲା ଲୋ? ହଁ।
ଫୁଲ ଜ୍ୱର ପରା ଅଛି।
ଜ୍ୱର ହଉଛି। କାଲି ଯୋଉ ଯାଇଥିଲେ ସେଠିକି ପୁରିଆ ସେଠିକି, ସେଠି ଥଣ୍ଡା ପିଇକି ଆଇଛି। ତାକୁ ଯେମିତି କହିଛି ତ ତାଙ୍କ ଘରେ ଥଣ୍ଡା ପିଇଛି ନା, ମୁଁ ପୁରିଆ ଘରେ ପିଇନି।
ବାହାଘର ପିଇଛି।
ବାହାଘରେ ଦାଦା ଘରେ ଥଣ୍ଡା ପିଇଛି, ପୁରିଆ ଘରେ ପିଇନି। ତାପରେ ତୁ ତ ପୁରିଆ ଘରେ ଯାଇକି ଥଣ୍ଡା ପିଇଛୁ ନା, ପୁରିଆ ଘରେ
ଦେଖ, ମୁଣ୍ଡ ଫୁଲିକି କେମିତି ହେଇଛି।
ଏ ମୁଣ୍ଡ ବିନ୍ଧୁଛି।
କହୁଛି, ଗଲା ମୋ ମୁଣ୍ଡ ବଥଉଛି ଆଉ ମୁଣ୍ଡ ଭାରି ଭାରି ଲାଗୁଛି।
ଅନେକ ଆଉ କୋଉ ଦିନ ଥଣ୍ଡା ପିଇବୁନି ଯାଇକି। ଏ ତାଙ୍କ ଘରକୁ ଯିବୁନି।
ପାଟି କଣ ଶୁଭୁଛି?
ଯିବୁନି ତାଙ୍କ ଘରକୁ।
ଦାଦା ସାନ ବି ଯିବେ।
ହଁ, ତୁ ଯିବୁନି।
ତାଙ୍କ ଜର ବାପା ଯିବେ।
ହଁ, ତାଙ୍କର ଜ୍ୱର ହବ, ସେ ପଡ଼ିଯିବେ। ତୁ ଆମର ଯିବୁନି ନା ଲୋ। ଜର ହଉଛି ଲୋ ମୋ ସୁନ୍ଦରୀ ମୋର।
ମୋ ଚୁଟି ପିଟି ଦେଲା, ଚୁଟି ପିଟି ଦେଲା।
ନାଇଁ, ମିଛଟା ସେମିତି ମାରେ।
ମାନେ ତୁ ପିଟି ହେଇଥିଲୁ, ପିଟି ହେଇଥିଲୁ ତୁ? ଏଠି ଏଠି ଏଠି।
ଏ କହୁଥିଲେ ଛୋଟିଆ ଦେଇଥିଲା ଆଣିକି।
ନେପାଳ ନେପାଳ ନାନୀ ଯାଇଥିଲୁ ଥିଲୁ।
ସଚିନାନୀ ମାଉସୀ ଜେଜେ ଆସିଲେ।
ନେପାଳ ଯାଇଛି, ନେପାଳ। ମୁଁ ତ ଆମ ଝିଅ ନୁହଁ, ତୁ ନେପାଳ ଝିଅଟା।
କଣ୍ଢେଇ କୋଉଠି ଥିଲୁ ତୁ?
ଏଇନେ କେତେ ବଡ଼ ପାଇଁ ନାଟ କରୁଛୁ ନା, ନାଟ କରୁଛୁ ନା?
ନାଇଁ, କଣ୍ଢେଇ ପୋଏମ ମଗଉଛି, ପ୍ରାର୍ଥନା ମୁଁ ତାଙ୍କ ପାଇଁ ମଗଉଛି। ମଗେଇ କଣ୍ଢେଇ ମଗେଇ ସକାଳ ମା ମଗଉଥିବ ସେଠି ତ ପ୍ରାର୍ଥନା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କହିଦେବୁ, କହିଦେବୁ, କହିଦେବୁ।
ଦେଖିପାରିବେ ଆମର ମଝିଆଣି ଖୁଡ଼ି, ଇଏ ତ ହେଉଛନ୍ତି ଖୁଡ଼ିଙ୍କ ବଡ଼ ପୁଅ, ମାନେ ବଡ଼ ଦିଅର। ଆଉ ଜଣେ ସାନ ଦିଅର ଇଆଡ଼େ କୁଆଡ଼େ ପଳେଇଛନ୍ତି ପିଲାଙ୍କୁ ନେଇକି। ଏଇ ତ ବଡ଼ ଯା, ମାନେ ବଡ଼ ଦିଅର ସ୍ତ୍ରୀ, ସାନ ଦିଅର।
ଫଟୋ ଉଠେଇବା ପରା ତିନି ଭାଇ।
ହଁ, ଇଏ ହେଉଛନ୍ତି ସାନ ଦିଅର। ଇଏ ଦିଟା ଦାଦାଙ୍କ ମୁହଁ, ଇଏ ହେଉଛନ୍ତି ପୁରା ଖୁଡ଼ିଙ୍କ ମୁହଁ।
ଶୁଭୁଛି? ଫଟୋ ଉଠେଇବା।
ହଁ, ଆଚ୍ଛା, କ'ଣ କହୁଛୁ? ହୁଁ, କ'ଣ ବାହା ହେଇକି ଯିବୁ? ହଁ, ଶାଶୁଘର ଯିବୁ ବାହା ହେଇବୁ ଆଉ। ଆଚ୍ଛା, ଶାଶୁଘର ଯିବୁନୁ? ଶାଶୁଘର ଯିବୁନୁ? ହଁ, ଓ ଆଚ୍ଛା, ହୁଁ ହୁଁ, ହଁ, ହଉ, ହଁ, ଆଚ୍ଛା, ଘରେ ଯାଇକି ରଖିବୁ ତାକୁ? ଘରେ ଯାଇକି ରଖିବୁ? ହଁ, ହଉ, ରଖିବୁ ଆଉ ରଖିବା ଆଉ। ଆଚ୍ଛା, କେଉଁଠି, ଏଇଠି ରଖିବୁ ନା ଓଡ଼ିଶାରେ ରଖିବୁ? ହଁ, ଗାଁରେ? ଗାଁ ରଖିବୁ? ହଁ, ଆଚ୍ଛା, ଗାଁରେ ବାହା ହେଇକି ସେ ଟୋକାଟା ଘରେ ଜଙ୍ଗଲରେ ରଖିବୁ ବୋଲି କହୁଛୁ? ହଁ, ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହୁଁ, ଆଉ ଆଚ୍ଛା, ଆଚ୍ଛା, ହଁ, ମୁଁ ସବୁ ଜାଣିଦେବି, ସବୁ ଜାଣିଦେବି, ସବୁ ଜାଣିଦେବି ପରା। ହଙ୍ଗ, ଆଚ୍ଛା, ହଂକଂ ଯିବୁ ହନିମୁନକୁ? ଓହୋ।
ଜୟ ଜଗନ୍ନାଥ। ଆପଣଙ୍କ ମୁଁ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଚାଲ, ଆଜି ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ତ ମୋର ଓଷା, ତ ସେଥିପାଇଁ ମୁହଁଟା ମୋର ଶୁଖିଲା ଶୁଖିଲା ଦେଖାଯାଉଥିବ। ତ ମୁଁ ଏବେ 4ଟା ବେଳକୁ ଅରୁଆ ସାରିଲି। ତ ଚାଲ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥିବ ତାହେଲେ ଜଣାଇବେ। ଆଉ ବେଶୀ ମୁଁ ଆଉ କ'ଣ କହିବି? ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ତ ମୁଁ ଏତେ ବାଟ ଆସିଛି। ଆଉ ଆପଣମାନେ ଏମିତି ଭଲ ପାଇବା ଆମକୁ ରଖନ୍ତୁ ଆଉ ଆଶୀର୍ବାଦ ରଖନ୍ତୁ କି ମୁଁ ଆହୁରି ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ମୁଁ ତ ଏବେ ନୂଆ ନୂଆ ଶିଖୁଛି, ତ ଯଦି ବି ଗୋଟେ ମିଷ୍ଟେକ୍ ଅଛି ତାହେଲେ ସାନ ଭଉଣୀ ଭାବିକି କ୍ଷମା କରିଦେବ। ରହୁଛି, ଜୟ ଜଗନ୍ନାଥ। ବାସ୍, ଆଉ କ'ଣ କହିବି? ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ବାଏ।